ପ୍ରୟାସର ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ, ଯିଏକି ପ୍ରୟାସର ଉଦ୍ୟୋକ୍ତା ଶ୍ରୀ ବନ ମହାନ୍ତି ମହୋଦୟ। ଆମ ଗହଣରେ ଅଛନ୍ତି ଆମ ସହକର୍ମୀ, ଆମ ସାନ ଭଉଣୀ ସୋନାଲି ପ୍ରିୟଦର୍ଶିନୀ। ସେ ମଧ୍ୟ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟା। ସେ ଏବେ ରାଜ୍ୟର ସମ୍ପାଦକ ଅଛନ୍ତି ବିଜୁ ଜନତା ଦଳର। ମୁଁ ସମସ୍ତଙ୍କୁ ଆଜି ଏ ଶେଷ ସନ୍ଧ୍ୟାକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ପ୍ରୟାସ ଅନୁଷ୍ଠାନ ଦୀର୍ଘ 12 ବର୍ଷ ଧରି ରାଜ୍ୟରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି
ଆପଣ ଆମକୁ ଜଣାଇବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ମହାନ୍ତି। ମୁଁ କହିବାକୁ ଭୁଲି ଯାଇଥିଲି, ଆମର ଏଇ ଯେଉଁ
ସେଠି ବସ, ମାଡ଼ ଖାଇବ ନହେଲେ।
ଏଥିରେ ମୁଖ୍ୟ ଭୂମିକା ଆମର ଜୁରି ମେମ୍ବରମାନଙ୍କର ରହିଛି। ସ୍ନେହାସିନୀ ସାହୁ, ଓଡ଼ିଶୀ ଡ୍ୟାନ୍ସର, ଆମ ଗହଣରେ ଅଛନ୍ତି। ସାଜନ ମିଶ୍ର, ରୁଚିକା ମହାପାତ୍ର, ଭିକି ପୃଷ୍ଟି, ପୂଜା ସିଂ, ସୁଚିସ୍ମିତା ନନ୍ଦ, ରାଜଶ୍ରୀ ମହାରଣା। ମୁଁ ସବୁ ଜୁରି ମେମ୍ବରମାନଙ୍କୁ ଅନୁଷ୍ଠାନ ତରଫରୁ ସାଧୁବାଦ ଓ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଓଡ଼ିଶା ବିଧାନସଭାର ସଚିବ ମହୋଦୟ, ସେ ସଂକ୍ଷେପ କିଛି କରିବେ। ଶ୍ରୀ ଶତପଥୀ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶ୍ୱନିୟନ୍ତା ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଗାମୀ ନବବର୍ଷ 2024 ସମସ୍ତଙ୍କ ପାଇଁ ସୁଖପ୍ରଦ ହେଉ, ଶାନ୍ତିପ୍ରଦ ହେଉ, ସମୃଦ୍ଧିର ବର୍ଷ ହେଉ। ଅନ୍ତତଃ ପକ୍ଷେ ସମସ୍ତଙ୍କ ମୁହଁରେ ହସ ଫୁଟୁ। ଆଜି ଏ ଉତ୍ସବର ବରେଣ୍ୟ ସଭାପତି, ପ୍ରୟାସର ବରିଷ୍ଠ ଆଇନଜୀବୀ ବନବିହାରୀ ମହାନ୍ତି ସାର୍। ଆଜି ଉତ୍ସବର ମୁଖ୍ୟ ଆକର୍ଷଣ, ଆପଣମାନଙ୍କର ଆମମାନଙ୍କ ଅତି ପ୍ରିୟ, ଆଜି ଏ ଉତ୍ସବ ମୁଖ୍ୟ ଅତିଥି ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ ସାର୍। ଆଜି ଉତ୍ସବର ମୁଖ୍ୟ ବକ୍ତା ପ୍ରିୟଦର୍ଶୀ ସାର୍, ପୂର୍ବତନ ବିଧାୟକ ତଥା ହାଉସିଂ ବୋର୍ଡର ପୂର୍ବତନ ଚେୟାରମ୍ୟାନ୍ ଏବଂ କୌସ୍ତୁଭ ବାବୁ ଏବଂ ମୋ ଆଗରେ ବସିଥିବା ସମସ୍ତ ଯୁବ ପ୍ରତିଭାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଉତ୍ସବରେ ବିଶେଷ କିଛି କହିବାର ନାହିଁ। ଯେଉଁ କଥା କହୁଥିଲେ ପ୍ରୟାସ ଗୋଟିଏ ବାକ୍ୟରେ କହିଲେ ସରିବ। ପ୍ରୟାସର ଏ ପ୍ରୟାସ ଜାରି ରହୁ ଏବଂ ଆଗାମୀ ଦିନରେ ପ୍ରୟାସ ତାର କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରୁ। କିନ୍ତୁ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ବସିକି ପିଲାମାନଙ୍କୁ ଦେଖୁଥିଲୁ, ଆମେ ଜାଣିପାରୁନାହୁଁ ଯେ କସ୍ତୁରୀ ମୃଗ ଭଳି ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଥାଏ, ପ୍ରତ୍ୟେକ ପିଲାଟି କିଛି କିଛି ପ୍ରତିଭା ରହିଛି। ସେ ପ୍ରତିଭା ପରିବିନ୍ୟାସ କରିବା ପାଇଁ ପ୍ରୟାସ ଅନୁଷ୍ଠାନ ଯେଉଁ ଦାୟିତ୍ୱ ନେଇଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ନିଶ୍ଚିତ ଭାବରେ ଆମ ପିଲା ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ କଳା, ସାହିତ୍ୟ, ସଂସ୍କୃତିରେ ନାଁ କରିବେ। କାହିଁକି ନା ଆପଣମାନେ ଜାଣିଛନ୍ତି, ସମସ୍ତେ ବାପା ମା ମାନେ ଆଗରୁ ଭାବୁଥିଲେ ପାଠଟା ପ୍ରାଇମେରୀ ଜିନିଷ, କିନ୍ତୁ ପାଠଟା ବର୍ତ୍ତମାନ ପ୍ରାଇମେରୀ ନୁହେଁ। ପାଠ ତ ସମସ୍ତେ ଗ୍ରାଜୁଏସନ୍ ପାଇବେ, କିନ୍ତୁ ଯେଉଁମାନଙ୍କର ଟ୍ୟାଲେଣ୍ଟସ୍ ଅଛି, ସେ ଟ୍ୟାଲେଣ୍ଟ ମଧ୍ୟ ସେମାନେ ଅମିତାଭ ବଚ୍ଚନଠୁ ଆରମ୍ଭ କରିକିରି, ସୁନୀଲ ଗାଭାସ୍କରଠୁ ଆରମ୍ଭ କରିକିରି, କପିଲ ଦେବଠୁ ଆରମ୍ଭ କରିକିରି, ହେମା ମାଳିନୀଠୁ ଆରମ୍ଭ କରି ସେ ସବୁ ପିଲା ଆମ ଓଡ଼ିଶା ଭିତରେ ଭରପୁର ରହିଛନ୍ତି। ତେଣୁ ଏମାନେ ସମସ୍ତେ ହେଉଛନ୍ତି ଅମୃତ ସନ୍ତାନ। ମୁଁ ଆଜି ପବିତ୍ର ଦିବସରେ ସମସ୍ତଙ୍କର ଶୁଭକାମନା କରୁଛି। ଆଶା କରୁଛି ଏ ପିଲାମାନେ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱରେ ଆମ ନାଁକୁ ପକେଇବେ ଏବଂ ସମଗ୍ର ବିଶ୍ୱରେ।
ଦୀର୍ଘ 12 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହାର ସଭାପତି ତଥା ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ବନବିହାରୀ ମହାନ୍ତି ମହୋଦୟ ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଯିଏ ମୁଖ୍ୟ ଅତିଥି
ସେଠି ରହ, ଦେଖ କିଏ କିଏ ପାଇବେ।
ତାଙ୍କର ସୁନାମ ରହିଛି ଏବଂ ତାଙ୍କର ଆଜି ଉପସ୍ଥିତି ଆମକୁ ନିଶ୍ଚୟ ଉତ୍ସାହିତ କରିଛି। ଏବଂ କୌସ୍ତୁଭ ଭାଇ ଜଣେ ସାମ୍ବାଦିକ ଭାବରେ ନୁହେଁ, ସେ ଜଣେ very active young youth leader, ମୁଁ ତାଙ୍କୁ ସବୁବେଳେ କହେ।
ତାକୁ କହିଲେ ନେଇ ଆସିବ।
ଏବଂ ସାମାନ୍ୟ ହୋଲି ହଉ କିମ୍ବା ଆପଣଙ୍କର ଦଶହରା ସମୟରେ ଦାଣ୍ଡିଆ ହଉ, ଯେକୌଣସି ସମୟରେ ଦେଖିବେ ଲୋକଙ୍କୁ ଯୋଡ଼ିବାର, ସେମାନଙ୍କୁ ଖୁସି ରଖିବାର ଏବଂ ସେମାନଙ୍କୁ ସବୁବେଳେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ସେମାନଙ୍କୁ ସମସ୍ତଙ୍କୁ ଆଣି ସେମାନଙ୍କୁ ଗୋଟେ ସାଂସ୍କୃତିକ ଭାବାବେଗପୂର୍ଣ୍ଣ ଆବେଶ ରଖିବା ପାଇଁ ବନ ଭାଇ ଏବଂ ତାଙ୍କ ଟିମ୍, କୌସ୍ତୁଭ ଭାଇ, ସମସ୍ତେ ଯେଉଁ 50 ଜଣିଆ ଟିମ୍ ଅଛି, ସେମାନେ ବହୁତ ଭଲ କାମ କରୁଛନ୍ତି ଏବଂ ମୁଁ ଆଶା କରିବି ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛେ, ତାଙ୍କୁ ସଂକଳ୍ପ ନେବା ଯେ ସେ ଯେଉଁ କାମ କରୁଛନ୍ତି, ସେ ଯେଉଁ ଗଣ ବିଭାଗ କଥା ବି କହୁଥିଲେ, ନିଶ୍ଚିତ ଭାବରେ ଆମେ ତାକୁ ସମର୍ଥନ କରୁଛୁ ଏବଂ ଆଶା କରୁଛୁ ଆହୁରି ଲୋକମାନେ ଆ ସହିତ ଯୋଡ଼ି ହୁଅନ୍ତୁ।
ଡାକିବେ ଅଙ୍କଲ।
ଆମେ ସହଯୋଗର ହାତ ବଢ଼େଇବା ଏବଂ ପ୍ରୟାସ।
ଆଗାମୀ ଦିନରେ ପ୍ରୟାସ କରୁ ଆହୁରି ଲୋକମାନଙ୍କୁ ନିଜ ସହିତ ପରିବାରକୁ ଆହୁରି ବୃହତ୍ତର କରିବା ପାଇଁ। ଧନ୍ୟବାଦ, ନମସ୍କାର।
ତାଳି ବଜେଇ ଦେ।
ବଞ୍ଚିତ ଅଛନ୍ତି, ଅବହେଳିତ ଅଛନ୍ତି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ସେମାନଙ୍କ ପାଇଁ ଯେଉଁ ମାସ୍ ମ୍ୟାରେଜ କହୁଛନ୍ତି, ୟାଠୁ ଆହୁରି ପ୍ରଶଂସନୀୟ କାର୍ଯ୍ୟ ମୁଁ ଭାବୁଛି ଆଉ କିଛି ହେଇନଥାଇପାରେ ପୃଥିବୀରେ କିମ୍ବା ସମାଜରେ। ଆମେ ସମସ୍ତେ ଯଦି ନିଜେ ଯଦି ଗୋଟିଏ ଗୋଟିଏ ଏଭଳିଆ କରିପାରନ୍ତେ, ତାହେଲେ ମୁଁ ଭାବୁଛି ସମାଜ କେତେ ଚେଞ୍ଜ ହେଇଯାନ୍ତା। ଆମ ଘରେ ଯିଏ କାମ କରୁଛି, ମେଡ୍ ସର୍ଭେଣ୍ଟ, ଘରେ ଯିଏ ଆସିକି କାମ କରୁଛି, ତାର ଝିଅର ବାହାଘର କିମ୍ବା ତାର ଚିହ୍ନା ପରିଚୟ ଚାରି ପାଞ୍ଚ ଜଣଙ୍କର ଯଦି ଆମେ କରିପାରନ୍ତେ ସମସ୍ତେ ଗୋଟିଏ ଗୋଟିଏ ଏଇ କଥା ମୂଳରୁ ଯଦି ଆମେ ଶିଖିବା, ତାହେଲେ ମୁଁ ଭାବୁଛି ଆମେ ଗୋଟେ ସମାଜରେ ପରିବର୍ତ୍ତନ ମଧ୍ୟ ଆଣିପାରିବା। ପ୍ରୟାସର ଏଇ ଯୋଉ ପ୍ରୟାସ ଅଛି, ତାକୁ ଆହୁରି ମଜବୁତ ମଧ୍ୟ କରିପାରିବା ଯଦି ଆମେ ଏଥିରେ ପାର୍ଟିସିପେଟ୍ କରିବା। ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି ନା ନାହିଁ? ଆପଣମାନେ ଖୁସି? ତାହେଲେ ପ୍ରୟାସକୁ ଏଇଟା ହଉଛି, ମୁଁ ଭାବୁଛି this is the compliment to Banababu କି everyone is so happy participating in this. This is a rare satisfaction that one gets in life, and I think you definitely deserve it. Congratulations to you. And ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଇନସା ମହାରଣାଙ୍କ ପାଇଁ ତାଙ୍କ ପ୍ରାଇଜ୍ ରିସିଭ୍ କରୁଛନ୍ତି। Fashion show second.
ଏଇ ଟିକିଟା।
ପ୍ରତୀକ୍ଷା ବାରିକ ଦର୍ଶିନୀ।
ଯା, ନେଇକି ଯା, ଯାଉନି।
Santa Claus competition second prize Anaya Priyadarshini. Anaya Priyadarshini second prize. Pratiksha Barik is on stage. ଗୋଟେ ଜୋରଦାର ତାଳି ଦେବା ଏକୋଇଶ ସାନ୍ତା କ୍ଲଜ୍ ପାଇଁ।
ସାନ୍ତା କ୍ଲଜ୍ ବୋଧେ ଏତେବେଳେ ଯାକେ ବାହାରି ନାହାନ୍ତି ତାଙ୍କର ଆକ୍ଟରୁ। Here's the most cutest Santa Claus.
Second prize goes to Anaya Priyadarshini and first prize goes to Sandipam Behera. First Santa Claus, Sandipam Behera. First prize Sandipam Behera. Then song competition. Song competition. Sandipam Behera, first prize Santa Claus competition. Sandipam Behera. First prize Sandipam Behera. Then song competition. Song competition. Sandipam Behera, first prize Santa Claus competition. Sandipam Behera.
ସ୍ମାଇଲଟା କରୁନୁ ଭଲସେ।
ହେଲା, ଚାଲ।
ର ର ରୁହ ଟିକେ ରୁହ।
ଆହୁରି ଆହୁରି, ଆଉ ଟିକେ, ଆଉ ଟିକେ ଦୌଡୁ ନା।
ଦୌଡ଼ି।